ଓଡ଼ିଶା ସରକାରଙ୍କର ଶିଳ୍ପ ବିଭାଗ ଗୋଟେ ଇନକ୍ୱାରି କରିବା କଥା ଯେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, କିଏ ଏଥିପାଇଁ ଦାୟୀ, ତା ଭିତରେ ବାସ୍ତବରେ ଲୋକ ଥିଲେ କି ନାହିଁ, ନା ପୁରା ଟୋଟାଲି ଅଟୋମେଟେଡ଼ ସିଷ୍ଟମ୍ ଥିଲା ଏବଂ ଅଟୋମେଟେଡ଼ ସିଷ୍ଟମ୍ ଭିତରେ ଯଦି କିଛି ବିସ୍ଫୋରଣ ହୁଏ ତାହେଲେ କିଛି କ୍ଷୟକ୍ଷତି ହେବାର, ତା ଉପରେ ଗୋଟେ ବେସିକ୍ ରିକ୍ୱାରମେଣ୍ଟ ହେଉଛି ଯେ ଗୋଟେ ଇନକ୍ୱାରି ହେବା ଦରକାର। କମ୍ପାନୀ ବା ଫ୍ୟାକ୍ଟ୍ରି ଭିତରେ ସେମାନେ ଯାହା କହିଲେ ସେଇଟା କ'ଣ ଫାଇନାଲ୍ ରିପୋର୍ଟ? ସରକାରଙ୍କର ଦାୟିତ୍ୱ ଅଛି, ଯେହେତୁ ଜନଜୀବନ ଏବଂ ଲୋକ, ଅନ୍ୟ ସାଧାରଣ ଲୋକ ତା ଭିତରେ ଅଛନ୍ତି, ଲେବରମାନଙ୍କର ଜୀବନ ସହିତ ସମ୍ପର୍କ ଅଛି। ତେଣୁ ସରକାରଙ୍କର ଶିଳ୍ପ ବିଭାଗ ଏବଂ ଶ୍ରମ ବିଭାଗ ଏ ସମ୍ପର୍କରେ ଗୋଟେ ଇନକ୍ୱାରି କରିବା ନିହାତି ଜରୁରୀ ଏବଂ ମିଡ଼ିଆକୁ ମଧ୍ୟ ୟାର ଆକ୍ସେସ୍ ଦେବା କଥା। ଯଦି କିଛି ହେଇନାହିଁ, ତାହେଲେ ଆପଣ ମିଡ଼ିଆକୁ କାହିଁ ଆକ୍ସେସ୍ ଦେଉନାହାନ୍ତି? କ'ଣ ହେଇଛି ତା ଭିତରେ ଲୋକ ଜାଣିବାର ଆବଶ୍ୟକତା ଅଛି। ଆପଣ ପ୍ରଦୂଷଣ ସମ୍ପର୍କରେ ବା ପରିବେଶ ସମ୍ପର୍କରେ ବିଜେପି ସରକାର କେବେ ବି ସମ୍ବେଦନା ସହିତ କାମ କରନ୍ତି। ସେଇଟା କେନ୍ଦ୍ର ସରକାର ହୁଅନ୍ତୁ ବି ଯେଉଁଠି ବି ରାଜ୍ୟ ସରକାରରେ ବିଜେପି ଆସିଛି, ସେଠି ପରିବେଶ ତାଙ୍କ ପାଇଁ ଗୋଟେ ବଡ଼ କଥା ନୁହଁ। ତାଙ୍କ ପାଇଁ ବଡ଼ କଥା ହେଉଛି ଯେ ମୁନାଫା, ଲାଭ କେତେ ମିଳିବ। ତେଣୁ ଯେଉଁଠି ପରିବେଶ ପ୍ରଦୂଷଣ ପାଇଁ ଯେଉଁ କମ୍ପାନୀମାନଙ୍କୁ ବନ୍ଦ କରାହେଇଥିଲା, ସେମାନଙ୍କୁ ବର୍ତ୍ତମାନ ଖୋଲିବା ପାଇଁ ଲାଇସେନ୍ସ ଦିଆହେଉଛି, ସେମାନଙ୍କୁ କ୍ଲିୟରେନ୍ସ ଦିଆହେଉଛି। ପୂର୍ବ ସରକାର ଯାହା କରିଥିଲେ ସେଟା ଭଲ ପାଇଁ କରିଥିଲେ ବି ଏମାନେ ତାକୁ ଅପୋଜ କରିବେ। ଏଇଭଳିଆ ରାଜନୈତିକ ଦୃଷ୍ଟିରୁ ବିରତ ରହିବା ଦରକାର ଏବଂ ଯେଉଁଠି ପ୍ରଦୂଷଣ ହେଉଛି, ଯେଉଁଠି ପରିବେଶ ଉପରେ ଚାପ ପଡ଼ୁଛି, ସେଠି କମ୍ପାନୀମାନଙ୍କୁ ଉତ୍ତରଦାୟୀ କରିବାଟା ନିତାନ୍ତ ଜରୁରୀ। ଯେଉଁଠି କମ୍ପାନୀର କାର୍ଯ୍ୟକଳାପରେ ସାଧାରଣ ଲୋକ ଚାପଗ୍ରସ୍ତ ହେଉଛନ୍ତି, ସାଧାରଣ ଲୋକଙ୍କର ଜୀବନ ଉପରେ ପ୍ରଭାବ ପଡ଼ୁଛି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସରକାର ଯଦି ସେଇଟା କରିବେ ନାହିଁ, ଲୋକ ତାର ପ୍ରତିବାଦ କରିବେ। ଦେଖିବେ, ଗୋଟେ ସମୟ ଆସିବ, ଲୋକ ରାସ୍ତାକୁ ଓହ୍ଲେଇବେ, ପ୍ରତିବାଦ କରିବେ। ଟ୍ରେଡ୍ ୟୁନିୟନ ଯେଉଁଟା ଗୋଟେ ସମୟରେ ବହୁତ ଭଲ କାମ କରୁଥିଲା, ଆପଣଙ୍କର 90 ଦଶକ ପରେ ଟ୍ରେଡ୍ ୟୁନିୟନ ମାନଙ୍କୁ ଭିଲାଇନ୍ କରିଦିଆଗଲା ଯେ ଲେବରର ଯେଉଁମାନେ ଶ୍ରମଜୀବୀ, ଶ୍ରମିକ, ସେମାନଙ୍କର ସ୍ୱାର୍ଥ ପାଇଁ ଟ୍ରେଡ୍ ୟୁନିୟନ ଗୁଡ଼ାକ କାମ କରୁଥିଲେ। 90 ପରେ ଟ୍ରେଡ୍ ୟୁନିୟନ ମାନଙ୍କୁ କୁହାହେଲା ଏମାନେ ହେଉଛନ୍ତି ଖଳନାୟକ। ତେଣୁ ଟ୍ରେଡ୍ ୟୁନିୟନ ଗୁଡ଼ିକ ଆସ୍ତେ ଆସ୍ତେ ଭାଙ୍ଗିବା ଆରମ୍ଭ ହେଲା। ଟ୍ରେଡ୍ ୟୁନିୟନ ଗୁଡ଼ିକ ଅନ୍ୟାନ୍ୟ ଗୋଟେ ସମୟରେ ଟ୍ରେଡ୍ ୟୁନିୟନ ଗୁଡ଼ିକ ବାମପନ୍ଥୀ ଦଳମାନଙ୍କ ହାତରେ ଥିଲା। ଆସ୍ତେ ଆସ୍ତେ ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ତାକୁ ବିଭାଜନ କରିକିରି ତା ଭିତରକୁ ପଶିବାକୁ ଚାହିଁଲେ। ବିଭିନ୍ନ ରାଜନୈତିକ ଦଳର ଟ୍ରେଡ୍ ୟୁନିୟନ ତିଆରି ହେଲା। ସେ ଟ୍ରେଡ୍ ୟୁନିୟନ ଗୁଡ଼ିକ ଶ୍ରମିକଙ୍କର ସ୍ୱାର୍ଥ ଅପେକ୍ଷା ସରକାରଙ୍କର ସ୍ୱାର୍ଥକୁ ବେଶୀ ଜଗିଲେ, ଯାହାଫଳରେ ଯେଉଁ ଟ୍ରେଡ୍ ୟୁନିୟନ, ଯେଉଁ ଗୋଟେ ରୋବଷ୍ଟ ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ସାରା ଭାରତରେ ଥିଲା, ସେଇଟା ଦୁର୍ବଳ ହେଇଗଲା। ଏବଂ ଏଇ ଦୁର୍ବଳ ହେବା ପଛରେ ସରକାର ଯେତିକି ଦାୟୀ, କମ୍ପାନୀ ମାଲିକମାନେ ମଧ୍ୟ ସେତିକି ଦାୟୀ। କାରଣ କମ୍ପାନୀ ମାଲିକମାନେ ଚାହିଁଲେ ଟ୍ରେଡ୍ ୟୁନିୟନ ଦୁର୍ବଳ ହେଲେ ତାଙ୍କର ମୁନାଫା ବଢ଼ିବ, ତାଙ୍କର ଲାଭ ବଢ଼ିବ। ଶ୍ରମିକମାନଙ୍କର ଜୀବନ ଜୀବିକା ସହିତ ଖେଳ ଚାଲିଛି। ଶ୍ରମିକମାନଙ୍କ ପାଖରେ ଯେଉଁ ମାଲିକ ସହିତ ଯେଉଁ ବାର୍ଗେନିଂ କାପାସିଟି ଥିଲା ଟ୍ରେଡ୍ ୟୁନିୟନ ଜରିଆରେ, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆହେଇଛି। ବହୁତ ଅଳ୍ପ କିଛି ଟ୍ରେଡ୍ ୟୁନିୟନ ଏବେ ବି ଅଛି ଯେଉଁମାନେ କାମ କରୁଛନ୍ତି ଶ୍ରମିକମାନଙ୍କ ପାଇଁ। କିନ୍ତୁ ବେଶୀ ପରିମାଣରେ ଯଦି ଦେଖାହେଉଛି ଯେ ଯେଉଁଠି ବିଶେଷ କରି ଶାସକ ଦଳ ଯେଉଁଠି ଅଛନ୍ତି, ସେ ବିଜେଡ଼ି ହଉ, କଂଗ୍ରେସ ହଉ କି ବିଜେପି ହଉ, ଏ ଯେଉଁ ମେନ୍ ଷ୍ଟ୍ରିମ୍ ପାର୍ଟି ଗୁଡ଼ିକ ଅଛନ୍ତି, ଏମାନଙ୍କର ଯେଉଁ ଶ୍ରମିକ ସଂଗଠନ ଗୁଡ଼ିକ ଅଛନ୍ତି, ସେମାନେ ସବୁବେଳେ ନିଜ ଦଳର ସରକାରର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ସେମାନଙ୍କ ଭିତରେ ଶ୍ରମିକଙ୍କର ସ୍ୱାର୍ଥ ପାଇଁ କାମ କରିବାର ସେତେ ସୁଯୋଗ ରହୁନାହିଁ।